Hello friends, most welcome to ଆମର ଗୋଟେ ଛୋଟିଆ ନୂଆ ବ୍ଲଗ୍କେ। ତ ଆଜିର ଗୋଟେ ବ୍ଲଗ୍ ଅଛେ, ଯେନ୍ଟାକି ମାନେ ଆମର ଗୋଟେ କମେଣ୍ଟର ରିକ୍ୱେଷ୍ଟ ନେଇକରି ବନା ଯାଉଛେ, ଯେନ୍ଟାକି ମୋର୍ ପୁତୁରା ଓଙ୍କାର ମାନେ ଭେଡ଼ା ବାହାଲ ନାଇଁ, ଏଇଟା କଲେଜ ଫାର୍ଷ୍ଟ ଇୟର୍ କରୁଛେ। ତ କଲେଜ ଯେହେତୁ ତାକୁ ଗୋଟେ ମୋବାଇଲ ଦିଆହେସି, ତ ମୋବାଇଲ ଗୋଟେ ସେ ରଖିଛେ। ତ କମେଣ୍ଟ କରିଥିଲା ମୋତେ ଗୋଟେ ଭିଡ଼ିଓରେ କି ଆମର୍ ଘରର ଭିଡ଼ିଓ ମୁଁ ବନେଇଥିଲି, ତ କମେଣ୍ଟ କରିଛେ ତଲେ କି କାକା, ଆମର୍ ଘରର ଗୋଟେ ଭିଡ଼ିଓ ବନାବୁ, କେତେ ଦୂର ଆମର୍ ଘରର କାମ ଗଲା ମୁଇଁ ଦେଖିବି କହିଲା। ତ ଆଜି ମୋର୍ ପୁତୁରା ଲାଗି ଏ ଭିଡ଼ିଓଟା ତାର୍ କମେଣ୍ଟକେ ରଖିକରି ମୁଇଁ ଭିଡ଼ିଓ ବନେଇ ଦଉଛେଁ। ତ ତାକର୍ ଘର ଆଡ଼େ ଏଇଟା ଦେଖ, ଏଟା ଆମ ଦାଦା ଘର ବାହାର। ତ ବାହାର ଆଡ଼େ ଏଇଟା ଦେଖ, ମାନେ ଲଗା ହେଇଛେ, ଆମର ବୋହୁ ଏଇଟା ଲଗେଇଛନ୍। ଏଟା ହଉଛେ ଝୁଙ୍ଗା, ମାନେ ଝୁଙ୍ଗା ଏଇଟା ଫଳଲାନ, ଫୁଲ୍ ବି ହେଇଛେ। ଆଉ ସେ ଆଗଆଡ଼େ ଜହ୍ନି ଅଛେ, ଜହ୍ନି ଆଉ ତଲେ ଅଛେ ଭେଣ୍ଡିର ମାନେ ଗଛ କେତେଟା ଅଛେ, ମାନେ ନିଜର ଖାଇବାର୍ ଲାଗି କ'ଣ ଜଗାସୁଁ, ଆମେ ବି ଜଗାସୁଁ ସେଆଡ଼େ। ବାକି ଆଜି ଆମେ ନାଇଁ ଜଗେଇ ପାରି ଏଥର ମୋର୍ ଦେହ ଖରାପ ଯୋଗୁଁ। ଆଉ ଇଆଡ଼େ ବି ଦେଖ, ଇଆଡ଼େ ବି ଅଛେ ଭେଣ୍ଡି ଗଛ, ବଡ଼ ବଡ଼ ହେଲାନ। ଏଟା ଫୁଲ୍ ଗଛ ଜଗେଇଛେ ମୋର୍ ଝିଆରୀ। ଆଉ ଏଇଟା ତଲାଡ଼େ ବି ଏଇଟା ଫୁଲ୍ ଗଛ ମାନେ ଜଗା ହେଇଛେ। ଆଉ ଇଆଡ଼େ ହଁ ଯାଉଛେ ହେତା କାଠି করে କନ। ଆଉ ଇଆଡ଼େ ରାଞ୍ଜ କସ ଆମର ଆଡ଼େ ଏଇଟା ଯେନ୍ ଗାଡ଼ା ହେଇଛେ, ଏଇଟା ତୁମେ କାଁ କସ କେଜାନେ। ଏଇ ରାଞ୍ଜ ଭିତରେ ମାନେ ଏଇଟା ଅଛେ ସେମି ଲହ, ତ ସେଥିଲାଗି ଏଇଟା ଜଗା ହେଇଛେ। ତ ଆଗାଡ଼କେ ଆମେ ଯିମା। ଆଉ ଦେଖ, ଆମର୍ ଘର୍ ପୁରା ଲାଗିକିରି ଅଛେ, ଖେତ୍ ତରାତେ ଆମର୍ ଘର୍ ଅଛେ। ତ ଏଇନା ଅଛେ ଏଇଟା ଲିମ୍ ଗଛ ଗୁଟେ, ବାଇରାଣକୁ ଏଇଟା ଯାଉଛେ କନ ମୁଇଁ, ଲିମ୍ ଗଛ ଅଛେ। ଆଉ ଇଆଡ଼େ ଏଇଟା ଗୋଟେ ଫୁଲ୍ ଗଛ ଅଛି, ଟଗର ଫୁଲ୍ ଗଛ। ଆଉ ଏଇଟା ଅଛେ ଗୋଟେ ମୁନଗା ଗଛ, ମୁନଗା ଗଛ ତଲେ ମୁଇଁ ଅଛେ। ଆଉ ଦେଖ, ଇଆଡ଼େ କେନ୍ତା ପାଏନ୍ ଯାଉଛେ ଆମର୍, ଖଲଖଲେଇ କରି ତଲାଣୁ ପାଏନ୍ ଯାଉଛେ ଏଟା। ତ ଏଖେନ୍ ଟିକେ ଆମେ ଯିମା ଭିତରକେ, ଘର୍ ଦେଖମା ଆମେ, କାଏଁ କି ମୋର୍ ଘର୍ କାମ କେତେ ଗଲା ସେଟା ଦେଖବି କହିଥିଲା ମୋର୍ ପୁତୁରା, ତ ତାର୍ ଲାଗି ମାନେ ଭିଡ଼ିଓ ବନା ହଉଛେ। ତ ଘର୍ ଭିତରକେ ଯିମା, ଘର୍ କାମ କେତେ ହେଇଛେ ତାକେ ଟିକେ ଆମେ ଦେଖେଇଦେମା ନି କି। ଇନେ ବାଲ୍ ଗଦା ହେଇଥିଲା, ତ ହେଥିଲାଗି ଏଇଟା ସବୁ ପାଏନ୍ ଏତ୍କି ଭରିଛେ, ବନ୍ଦ ଲେଖେ ସବୁ ବାଲ୍ ଉଠାଲା ପରେ ଏଇଟା ଡୁଢ଼ା ହେଇଗଲା, ତ ପାଏନ୍ ଏତ୍କି ଭରିଛେ। ତ ଏଇଟା କାଥି ଅଛେ, ଯେନ୍ଟାକି ଏଇଟା ମୋ ଦାଦା ଘର, ଆଉ ସେ ମୁଡ଼କେ ଆମର ଏଇଟା ଲମ୍ବା ହେଇକିରି ଅଛେ। ଆଉ ଦାଦାର ଗୋଟେ ବାଟ୍ ଅଛେ ଏଇଟା, ଯେନ୍ଟାକି ବାହାର ଆଡ଼େ ବାହାରବାର୍ ଲାଗି। ତ ଆମର ଗୋଟେ ସେନେ ବାଟ୍ ଅଛେ ବାହାରେ ବାହାରବାର୍ ଲାଗି। ଆଉ ତ ଭାବିଛୁଁ କି ଇତର ଆଡ଼େ ଇନୁ ଗୋଟେ ବାଣ୍ଡା ବନେଇଦେମା, ଏ ମୁଡ଼ ସେ ମୁଡ଼, ଆଉ ଇଆଡ଼ୁ ବାହାରିକି ସିଆଡ଼କେ ଯିବାର୍କେ ହେବା ହେନ୍ତା। ତ ଏଇଟା ମୁଇଁ ଏଇଟା ବାହାର ପଛାଣୁ କୋନ ବାହାର ବାଟନୁ ଏଇଟା ଢୁକିଛେଁ। ତ ଆମର ଓଙ୍କାର ଦେଖିଲେ ଏଇଟା ଜାନିବ କାବା କି ତାରପରେ ବାଡ଼ ସେ ତାମାନେ କାମ କରୁଥିଲେ ଏଠାନେ। ତ ଦେଖ, ଇଆଡ଼େ ଏଟା ଲଗା ହେଇଛେ, ମାନେ ଏଇଟା କାଣା କହନ୍, ସେଣ୍ଟରିଂ। ତ ଏଇଟା ବଁଶ ମାନେ ଖୁବ୍ ଗଡ଼ା ହେଲାନ। ଆଉ ଏତେ ଅନ୍ଧାର ଅନ୍ଧାର ଦିଶବା, ସବୁଆଡ଼େ ଅନ୍ଧାର ଦିଶୁଛେ, କାହିଁକି କି ଉପର ଆଡ଼େ ଏଇଟା ଲଗେଇଦେଲେନ, ଅନ୍ଧାର ଦିଶୁଥିବା। ଏଇଟା ଅଛେ ସେଣ୍ଟରିଂ ପ୍ଲେଟ୍ କାଣା ଅନ୍ଧାର ଦିଶୁଛେ। ମୋର୍ ବୋଉରେ କହୁଛନ୍ ଘର ଦଶକି ଅଛେ ବୋଲିକିରି। ଓଙ୍କାର ଲାଗି ଭିଡ଼ିଓ ବନେଇ ଦଉଛେଁ, ଦେଖସି ପରେ ଆମର ଘର କେତେ ଦୂର ଗଲା କହୁଥାଏ। ତ ଏଇନେ ଲାଇଟ୍ ଆସିଲା ପରେ ଟିକେ ଦିଶୁଛେ। ଏଇଟା ଲାଇଟ୍, ମାନେ ଏଇଟା ଦେଖ, ବଉଁଶ ଏଇଟା ସବୁ ଗଡ଼ା ହେଇଛେ, ଆଉ ଏଇନେ ଟିକେ ଖାଲି ଅଛେ, ଉପରେ ପ୍ଲାଇବୋର୍ଡ ଦେଇଛନ୍। ତ ଆମେ ଟିକେ ଉପରକେ ଯିମା। ତ ଏଟା ସିଢ଼ି ଅଛେ, ସିଢ଼ି କେତେ ବଢ଼ିଆ ହେଇଛେ। ତ ଏଇଟା ଦିଆ ହେଇଛେ ପ୍ଲାଇବୋର୍ଡ। ପ୍ଲାଇବୋର୍ଡ ଦେଲା ପରେ ଉପରେ ଜରି ଦେଇଛନ୍, କାହିଁକି ପ୍ଲାଇବୋର୍ଡଟା ମାନେ ଭିଜି ଯିବା କହିକିରି। ଆଉ ଇନୁ ଏଇଟା ଲାଗିଛେ ଇଆଡ଼େ ସେଣ୍ଟରିଂ ପ୍ଲେଟ୍। ତ ଘର୍ ସବୁ ରେଡ଼ି ହେଇଗଲାନ, କାମ ଯେତିକି ଥିଲା ଜାଣିଲୁ। ଆଉ ତାରପରେ ଏଇଟା ଅଛେ, ସେଣ୍ଟରିଂ ପକେଇଦେଲେନ, ଆଉ ଢଲେଇ ପକାବାର ଅଛେ କହୁଥିଲେ। ଆଜି ଶନିବାର, ଆଜ ତ ରବିବାର ହେଇକି ସୋମବାର ଦିନ ଢଲେଇଟା ହେଇଯିବା। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ମୋର୍ ପୁତୁରା ଲାଗି ଯେନ୍ଟାକି ଭିଡ଼ିଓ ବନେଇଥିଲି। ତ ତୁମେ ମାନେ ବି ଦେଖୁଛ, ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ କରବା ଲାଗି ବିଲକୁଲ ନାଇଁ, ବାକି ଭଲ୍ ଭଲ୍ କମେଣ୍ଟ କରବ। ଆଉ ନେକ୍ସଟ ଫେର୍ ଆସ୍ମା କିଛି ଅଲଗା ଭିଡ଼ିଓରେ। ତ ସେତ୍କି ବେଜେ ଏଇ ତାକର ଭିଡ଼ିଓ ବନାମା ଆମେ ସୋମବାର ଦିନେ ଢଲେଇ ହେବାଟା। ତ ଠିକ୍ ଅଛେ।